ରିପେୟାରିଂ କରିବା ସୁନା ରୂପା, ସୁନା ରୂପା ରିପେୟାରିଂ କରିବା ସୁନା ରୂପା। ହିଏ। ଏ ସୁନା ରୂପା ରିପେୟାରିଂ କରିବା, ସୁନା ରୂପା ପାଉଁଜି, ମଙ୍ଗଳସୂତ୍ର, ହାତ ମୁଦି, ଗୋଡ଼ ମୁଦି ଆଉ ଅଣ୍ଟା ବିଛା ଆଉ ଇତ୍ୟାଦି ଇତ୍ୟାଦି। ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଜ୍ଞା। ଆଉ ମାର୍କେଟ ଯିବାକୁ ପଡ଼ିବନି, ହାତ ପାହାନ୍ତାରେ ହେଲା। ଛିଡ଼ି ଯାଇଥିଲେ ଲଗେଇଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଆଉ ଟାଇଟ୍ ଥିଲେ ଢିଲା କରିଦେବି। ମଇଳା ଥିବ ଏସିଡି ପକେଇ ଠିଆରେ ଠିଆରେ ପୁରା ସମାନ କରି ଚାଲିଛି।
କିଏ ଡାକୁଛ?
କିଏ ଏବେ ତମର ଭିତରେ କିଏ ଦେଲା ଡାକିଲା? କିଏ ଏବେ ଆଇଲା ବେ? ଏ ଜମିଯିବ ବେ। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଏ ଫେରିବାଲା ଭାଇ, କଣ ଆଣିଛ କି?
ନାଇଁ, ମୁଁ ଫେରିବାଲା ନୁହେଁ, ମୁଁ ସୁନା କାମ କରେ। ତମ ଚେହେରା ଯାହା କହୁଛି ତମର ଥିବ, ଦେଖଉନ।
ଦେଖେଇବି? ତମେ ଏମିତି କଣ କଥାବାର୍ତ୍ତା କରୁଛ? କଣ ତମକୁ ଦେଖେଇବି?
ତମେ ବୁଝିପାରୁନ, ତମ ସୁନା ଦେଖଉନ। ତମ ସୁନାର କଣ ଡିଫେକ୍ଟ ଥବ, ମୁଁ ଏଠି ଠିଆରେ ଠିଆରେ
ମୁଁ ବୁଝିପାରିଲିନି।
ଆଚ୍ଛା, ଆରେ ଛିଡି ଯାଇଥିଲେ ଯୋଡ଼ିଦେବି,
ଓହୋ,
ଭାଙ୍ଗି ଯାଇଥିଲେ ଯୋଡ଼ିଦେବି, ଛିଡି ଯାଇଥିଲେ ଲଗେଇଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଆଉ ଯଦି ମଇଳା ଥିବ ଏସିଡି ପକେଇକି ଠିଆରେ ଠିଆରେ ପୁରା ସଫା କରିଦେବି।
ଓ, ତମେ ଏସିଡି ପକେଇ ସଫା କରିଛ, ସତ କଥା କହୁଛ?
ମୋ ଜାତକରେ ମିଛ ନାହିଁ। ତମର ଯଦି ଅବିଶ୍ୱାସ କରୁଛ, ଏ 7-8 ଗାଁରେ ଯାଇ ପଚାରୁନ। ଏ ଚୁଚୁମା ବଢିଆ ରେକର୍ଡ ପବ୍ଲିକ କହିବେ ନା ଆଉ।
ଆଲୋ, କଣ କହିଲ? ତମ ନାଁ କଣ?
ମୋ ନାଁ ହଉଛି ମୁଁ ଚୁଚୁମେ, ସେଥିପାଇଁ ମୋ ନାଁ ଦେଇଛନ୍ତି ଚୁଚୁମା। ବହୁତ ଚୁଚୁମିଛି।
ଆଲୋ ଚୁଚୁଆ ଭାଇ ତମେ?
ଚୁମା ତୁ।
ଆଲୋ ଚୁଚୁଆ ଭାଇ ତମେ? ଚୁଚୁଆ ଭାଇ,
ତୁ ଆସି ଏଠି?
ହଁ, ତମକୁ ବହୁତ ଖୋଜିଲି, ହେଲେ କୋଉଠି ପାଇଲିନି।
ମୁଁ କଣ କରିଥାଲି କହିଲୁ? ଏ କେରଳରେ ଲକଡାଉନ ପଡିଗଲା, ମୁଁ ଆଉ ଆସିପାରିଲିନି।
ଆଉ?
ଏଠି ଆସି ଦେଖ ତ ତୁ ଆଉ ନାହୁଁ। ଗାଁରେ ପଛିଲି ବାତ୍ରା ଟୋକାକୁ, କେହି କଣ କହିଲେ?
ଆଉ?
କେହି କିଛି କହିଲେନି। ମୋ ମୁଣ୍ଡ ପାଗଳା ହେଇଗଲା ପୁରା। କଣ କରିବି, ମୋ ମୁଣ୍ଡରେ କିଛି ପଶିଲାନି। ହଁ, ମୋର ଗୋଟେ ମୁଣ୍ଡରେ ଆଇଡିଆ ପଶିଲା।
ଆଇଡିଆ?
ହଁ, ଆଇଡିଆ। ଏ ଚାରିଆଡେ ବୁଲିକି ଏ ସ୍ତ୍ରୀ ଝିଅ ପିଲାମାନଙ୍କର ସୁନା କାମ କରି ଏ ଗାଁ ଗଣ୍ଡା ତତେ ଖୋଜିବି। ଆଉ ଏ ଶୁଣ।
କଣ?
ମୁଁ ତ ଏବେ ବଣିଆ ହେଇଗଲି। ଦେଖୁନୁ, ସୁନା ଫୁନା ପକେଇ ଜାଣିପାରୁନି। ଆଉ ମୁଁ କଣ କହୁଥିଲି କି?
କଣ?
ତୁ ସାରି ଦେଇଛୁ।
କଣ ସାରି ଦେଇଛି?
ତ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତା ମାନେ ତୁ ବାହା ହେଇଯାଇଛୁ।
ତମେ ବୁଝିପାରିବନି, ମୋ ବାପା ପରିସ୍ଥିତିରେ ପଡି ଗୋଟେ 65 ବର୍ଷର ବୁଢା ସହିତ ମୋର ବାହାଘର କରେଇଦେଲେ।
ବାପାକୁ ଏ ଜାଦା ଦେଇଥାନ୍ତି ଶଳା, ଏତେ କଷି ଟୋକା ଥାଉ ଥାଉ ଶଳା 65 ବର୍ଷର ବୁଢା।
ହଁ ଲୋ, 65, ଯୋଉ ପାରା ଗନ୍ଧଉଛି।
ଏ ଟୋକା ଗୁଡା ଥାଉ ଥାଉ
ଖାଲି ଗନ୍ଧଉଛି ହେଲା। ମୁଁ ସେ ଯୋଗଣୀ ଖିଆ ବଡା ବସିଲେ ଉଠି ପାରୁନି, ଉଠିଲେ ଠିଆ ହେଇପାରୁନି। 4-6ଟା ଟଙ୍କା ଦରକାର ପଡୁଛି।
ତୁ କଷ୍ଟରେ ଥବୁ ବେ।
କଷ୍ଟରେ ଅଛି ଯେ ତମକୁ ପାଇଗଲି, ସବୁ ଦୁଃଖ ମୋର ଦୂର ହେଇଗଲା।
କେମିତି ବେ?
ହାଁ?
କେମିତି?
ମଲା, ତମେ କଣ ବୁଝିପାରୁନ?
ନାଇଁ।
କଣ ବୁଝିପାରୁନ? ମତେ ଖୋଜୁଥିଲ, ମୁଁ ତମକୁ ପାଇଗଲି। ହେଇଠି ତମେ ଆଉ କୁଆଡେ ଯିବନି, ତମେ ଏଇଠି ରହିବ। ଆଉ ମନେ ହଉଛି ତମ ସହିତ କୁଆଡେ ପଳେଇ।
ମୋର ବା ମନେ ହଉଛି ତତେ କୁଆଡେ ନେଇ ପଳେଇବାକୁ। ସେ ଶଳା ବୁଢା କଣ ତତେ ଛାଡିବ?
ମଲା, ସେ ଯୋଗଣୀଖିଆ ବୁଢା କଣ ବାଟ ଓଗାଳିଛି? ସେ ଯୋଗଣୀଖିଆ ବୁଢାକୁ ମୁଁ ଦିନକୁ 10 8 ଥର ବସ ଉଠୁ କରାଏ।
ବସ ଉଠୁ ହୁଏ ସିଏ?
ହଁ, ସେ ବୁଢାକୁ ମୁଁ ହେ କହିଦିଏ, ପେଟରେ ଖାଲି ଚଚ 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 ଏକ କରିଦିଏ। ହଁ।
ଈଶ୍ୱର, ଇଣ୍ଡିଆ ଚୁମା ତୁ।
ହଁ, ଆଚ୍ଛା ଚୁମା ଭାଇ, ଗୋଟେ କଥା।
କହିବି। ତମେ ଏଠିକି ଆସିଲ। ଚୁଚୁଆ ଭାଇ, ଶୁଣ।
ହଁ।
ହଁ।
ତୁ କଣ ଚିକିଣିଆ ଦେଖାଯାଉଛୁ ବେ?
ନାଇଁ ଚୁଚୁଆ ଭାଇ, ତମେ ନା ଝଡି ଯାଇଛ।
ଝଡ଼ି ଯାଇ କୋଉଠୁ?
ଆଁ?
ଶଳା କୋଉ ଆଙ୍ଗେଲରୁ ତ ଦେଖାଗଲା ତ କହିବୁ।
ନାଇଁ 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 ନାଇଁ।
ଠିଆରେ ଠିଆରେ ମୁଁ ସଜାଡୁଛି ସବୁ ଏଠି।
ନାଇଁ ନାଇଁ, ହେଲା ଚୁଟିଟା ପୁରା ଷ୍ଟାଇଲରେ କାଟିଛ।
ଆଉ ଆମେରିକା, ଏଠି ନାହିଁ।
ହଉ।
ଆଉ ଏଠି କାହାନ୍ତି ମିସ୍ତ୍ରୀ?
ହଉ। ହଉ।
ଜାଣିନୁ ତୁ ଏଠି?
ଶୁଣ, ତମେ ଏଇଠି ବସ, ମୁଁ ଯାଉଛି କବାଟ ଦେଇକି ଆସେ, ହେଲା?
ଯୋଉ ବାଳ ମିସ୍ତ୍ରୀ ଅଛନ୍ତି ଜାଣିନୁ, ବୁଢାକୁ ଖାଲି ଖୋଜିବେ, ଆଉ କାହାକୁ ନାହିଁ।
ଚୁଚୁଆ ଭାଇ।
ଏବେ ଦେଖ, କିଏ ଠକ୍ ଠକ୍ କଲାଣି ବେ।
ହେଇଠି ଚୁଚୁଆ ଭାଇ, କଥା କରିକି ବୁଢା ହେଇଲା, ଏବେ କଣ କରିବା? ହେଇଠି ତମେ ଗୋଟେ କାମ କର, ସେ ଘର ଭିତରୁ ଯା, ଗୋଟେ ବଡ ହାଣ୍ଡି ଅଛି।
ପିମ୍ପୁଡ଼ି ମୁଁ।
ଶୁଣ, ତମେ ଗୋଟେ କାମ କର, ତମେ ଏଇଠି ଆଠେଇ ପଡ। ହଁ, ତମେ ଏଇଠି ଆଠେଇ ପଡ, ମୁଁ ଯାଉଛି ଗୋଟେ କନା ନେଇକି ଆଉଛି।
ଏ କନା ଆଣିବାକୁ ଲେଟ୍ ହବ। ମୁଁ ଗୋଟେ ଗାମୁଛା ଅଛି ମୋ ପାଖରେ, ମତେ ଘୋରେଇ ଦେ, ମୁଁ ଏଇଠି ଆଠେଇ ପଡୁଛି।
ହଁ, ଯାଉଛି ଯାଉଛି।
କୁଆଡେ ଗଲୁ? ଜଲ୍ଦି ଆମ ଗୋଡ ବିନ୍ଧିଲାଣି।
ତମେ ଆସିଲ?
ଆଉ?
ମୁଁ ତମକୁ ମିସ୍ କରୁଥିଲି। ତମେ ତ ଏବେ ଆସିବା ନଥିଲା।
ଆସିବାର ନଥିଲା ସିନା।
ହଁ।
ଖୁସି ଖବର ବା।
କଣ ଖୁସି ଖବର?
ଆଜି ଏକାଥରକେ 10,000 ହେଇଗଲା ରୋଜଗାର। ମୁଁ କହିଲି ଆଉ କାହିଁ କୁଆଡେ ଯିବି, ମୋ ସୁନ୍ଦରୀକି ଟିକେ ଦେଖେ। ରାମ କାମ।
ଶୁଣ, ତମେ ଏଇ ଖୁସିରେ ଯା 2 କେଜି ମଟନ ନେଇ ଆସିବ। ଆମେ ଏଟା ବସିକି କଷିକି ଖାଇବା।
ହଁ, ମଟନ ଆଣିବି, ହଉ।
ହଁ। ସିଆଡୁ କୁଆଡେ ଯାଉଛ? ହଁ, ତମେ କଣ ଜାଣିନ ଷ୍ଟୁଲରେ ଗୋଟେ ଗୋଡ ନାହିଁ ବୋଲି?
ମୁଁ ବା ସକାଳେ ଗୋଟେ କଣ୍ଟା ବାଢେଇକି ଯାଇଥିଲି।
ନାଇଁ ନାଇଁ।
ହେଁ?
ନାଇଁ ନାଇଁ, ଓହୋ, ତମେ ଏଠି ବସନି, ଭିତରକୁ ଆସ।
ନାଇଁ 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 ନାଇଁ।
କଣ?
କାଇଁ ଟଣା ଟଣା କରୁଛୁ? ବୁଢା ମଣିଷ ଜାଣିପାରୁନୁ? ବସିଲା ସିନା, ମୁଁ ଆଗେ ବସେ, ତାପରେ।
ନାଇଁ ନାଇଁ ନାଇଁ, ବସ। ନାଇଁ।
ତୁ ବି
ନାଇଁ ନାଇଁ।
ଭାଙ୍ଗିଗଲା। କୁଆଡ଼େ ଗଲା ବେ ଭଙ୍ଗାଟା? ବେ ଭଙ୍ଗାଟା ଏଠି ଯାଇ କଣ ସେଠି ବାଡ଼େଇ?
ନାଇଁ ନାଇଁ, ଖସି ଯାଇକି କାନ୍ଥରେ ପିଟି ହେଇଯାଇଛି।
ଆରେ କାନ୍ଥରେ ତ ପିଟି ହେଇଛି, ଗାମୁଛାଟାକୁ ଏମିତି କରୁଥିଲୁ?
ନାଇଁ, କଥା କାନ୍ଥରେ କଣ୍ଟା ଅଛି ତ, ଗାମୁଛା ଲାଗି ଯାଇଛି।
ହଁ, ଏ ଷ୍ଟୁଲ ଭାଇ, ଏ ଷ୍ଟୁଲ ଭାଇ।
ମାନେ କଣ ଡାକିଲ?
ଷ୍ଟୁଲ ଭାଇ।
ଷ୍ଟୁଲ ଭାଇ?
ହଁ।
ତାର କଣ ଜୀବନ ତମେ ଡାକୁଛ?
ଷ୍ଟୁଲ ଜୀବନ ନାହିଁ?
ନାଇଁ।
ହଁ, ଆଉ ଥରେ ଡାକେ। ଏ ଷ୍ଟୁଲ ଭାଇ, ଏ ତମେ କିଏ?
ଭୂତ।
ହ୍ୟାଲୋ, ଏ।
ଆବେ ମୁଁ ଦେଖୁଛି। ତମେ କୋଉ ଭୂତ?
ମୁଁ ତମ ବାରିପଟ ଚାଖୁଣ୍ଡା ଗଛରେ ରହୁଥିଲି। ତୁ ସେ ଚାଖୁଣ୍ଡା ଗଛକୁ ଭାଙ୍ଗି ଷ୍ଟୁଲ କରିଦେଇଛୁ। ମୋ ଆତ୍ମା ସେଇ ଷ୍ଟୁଲ ଭିତରେ ଅଛି ବେ।
ଆବେ ତୋ ଆତ୍ମା କଣ ଯାଇ ଶାନ୍ତି ପାଇନି?
ନାଇଁ, ମୋ ଆତ୍ମା ଶାନ୍ତି ପାଇଥାନ୍ତା ଯେ, ତୁ ଆସି ଶଳାଟା ଷଣ୍ଢ ପୁରେଇ ଦେଲୁ।
ହଁ, ମୁଁ ଏଇ ମୁଁ ରହ ତାହେଲେ ରହ, ମୁଁ ତ ଆତ୍ମା ଶାନ୍ତି କରିଦଉଛି।
କେବେ ତୁ କିଏ ବେ?
ମୁଁ କଣ କହୁଥିଲି ମଉସା?
ହେ?
ମୁଁ କଣ କହୁଥିଲି ମଉସା?
କଣ ବେ, କଣ କହୁଥିଲୁ ଶଳା? ମୁଁ କଣ ତୋ ଅଜା? ମୋ ସାଙ୍ଗରେ ଗେଲ ଖେଳୁଛୁ ଶଳା, ଜୋତା ଖୋଲିକି ପିଟିବି ଶଳାକୁ, ଚିହ୍ନିଛୁ? ଏବେ ମୁଁ ନଥିଲା ବେଳେ ଶଳା ମୋ ଘରେ ପଶି କହୁଛୁ ଭୂତ। ବେ, ବାହାର ମୋ ଘରୁ।
କଣ ବାହାରେ? ହଁ, ସିଏ ପରା ମୋ ସୁନା ଦେଖିବା ପାଇଁ ଆସନ୍ତି।
ବେ, କଣ କହିଲୁ ଶଳା? ତୋ ସୁନା ସିଏ ଦେଖିବ? ଏ ଶଳା, ତୁ ମୋ ସ୍ତ୍ରୀ ସୁନା ଦେଖିବୁ?
ଖାଲି ଦେଖିବିନି, ତମ ସ୍ତ୍ରୀର ସୁନା ଯଦି ଡିଫେକ୍ଟ ଥବ, ଏଇ ଠିଆରେ ଠିଆରେ ଯଦି ନହେଲା, ଏସିଡି ପକେଇ ଦୋକାନକୁ ନେଇ ପୁରା ସଫା କରିଦେବି।
ଏ, କଣ କହିଲୁ ଶଳା? ମୋ ସ୍ତ୍ରୀ ସୁନାରେ ତୁ ଏସିଡ ପକେଇବୁ? ଆବେ, ସେଇଟା କଣ ଭାବୁଛୁ ତୁ? ହେ, ଆବେ, ତା ସୁନାରେ ଏସିଡ ପକେଇଲେ ସେଇଟା ରହିବ ତ?
ହେଇ! ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଖାଲି ମୋର ସୁନା ଦେଖିବେ? ଆମ ଜଗତପୁରରେ ଯେତିକ ଭାଉଜ ଅଛନ୍ତି, ଯେତିକ ଅବିକା ନୂଆ କୁଆଁରୀ ଝିଅ ବାହାରିଛନ୍ତି, ନୂଆ ଭାଉ ନୂଆ ବୋଉ ଆଇଛନ୍ତି, ବୁଢୀ ଆଈ ଅଛନ୍ତି, ସମିତିକ ସୁନା କାମ କରିବା ପାଇଁ ସେ ଆସୁଛନ୍ତି। ହଁ।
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 ହଁ, ସତରେ।
ଏଇ ନଗଦ। ତିତେ ନନା ସ୍ତ୍ରୀର ଦୁନିଆ ସୁନା ଥିଲା।
ନଗଦ।
ତାକୁ ନେଇଗଲି, ଦୋକାନକୁ ନେଇଗଲି, ଆଉ ଏସିଡି ପକେଇ ପୁରା ସଫା କରିଦେଲି।
ଏ ବାପା।
ଦେଖୁନ।
କିଛି କିଛି ମୋର ଦେଖେଇବାର ନାହିଁ କି ମୋ ସ୍ତ୍ରୀ ସୁନା ବି ମୋର ତତେ ଦେଖେଇବାର ନାହିଁ।
ଦେଖ।
ତୁ ଏଠୁ ଯା, ମୋ ସ୍ତ୍ରୀ ସୁନା ମୁଁ ବାଗେଇ ଦେବି, ହେଲା?
ଏ ଯୋଗଡ଼ି ଖିଆ ବୁଢା ବସିଲେ ଉଠି ପାରୁନି କି ଠିଆ ହେଲେ ବସି ପାରୁନି, ତା ମୋ ସୁନା ସଫା କରିଦବ।
ଏଇ ଅନାଇଲୁ, କଣ କହିଲୁ ବେ? ନାଇଁ, କଣ କହିଲୁ? ମୁଁ ବସିଲେ ଉଠି ପାରୁନି? ଆରେ, ବସିଲେ ସିନା ଉଠି ପାରୁନି, ଉଠିଲେ ଆଉ ବସୁନି। ଏଇ ଶଳା, ବାହାର ମୋ ଘରୁ।
କଣ ବାହାର? କଣ ବାହାର?
ବେ, ବାହାରିବୁ ନା ଜୋତା ଖୋଲିକି ପିଟିବି ଶଳା?
ଛାଡ଼ ଏଠି।
ବୁଢା।
କଣ ଜୋତାରା ପିଟିବ? ମାନେ କଣ ଜୋତା? କେ ବେକାରିଆ ଲୋକ ତମେ। ଯା ସେଇଠି। ଇଲୋ ମା, ମୁଁ କଥା କହିବା ଭୁଲି ଯାଇଛି। ସିଏ ନା ମୋ ଧରମ ଭାଇ।
ହଁ, ଘରେ ପୁରେଇ ଧରମ ଭାଇ କରିସାରିଲୁଣି। ଶଳା, କିଛି ଶୁଣିବି ନା। ବାହାର ବେ।
ସିଏ ମୁଁ ସୁରକ୍ଷା ରାକ୍ଷୀ ବାନ୍ଧିଥିଲି, ସେଇଥିପାଇଁ ମୋ ସୁନା ଦେଖିବା ପାଇଁ ଆସନ୍ତି।
ହଁ, ତୁ ଏତେ କଥା କହନି, ମୁଁ କିଛି ଶୁଣିବିନି ତୋ କଥା। ଛଡ଼ା ଶୁଣିଲେ ଭାରି ବାହାର, ବାହାର ଶଳା, ମୋ ଘରୁ ବାହାର।
ଚୁପଚାପ ଠିଆ ହୁଅ ସେଇଠି, ଟିକେ ବି ହଲିବନି।
65 ବର୍ଷ ହେଲା।
ଏ ଚୁଚିଆ ଭାଇ, ତମେ ଅପେକ୍ଷା କଥା, ମୁଁ ଟିକେ ସୁନା ନେଇକି ଆସ।
ଆସ, ଆସ।
ଆଉଛି, ସେଇଠି ରୁହ।
ଏଇଠି ମଉସା, ମୁଁ ଏକ ନମ୍ବର ବଣିଆ। ଏ 7-8 ଜଣ ଗାଁରେ ଯୋଉ ଝିଅ ବୋହୂ ମାନଙ୍କର ସୁନା କାମ କରିଛି।
ମୋ ବାପାଟା ପରା, ମତେ ରଗା ନା ନେଲୁ, ମୋ ଗୋଡ ଆଡୁ ରଗ ଚିଡିଛି। ଆଉ ପଳା, ନହେଲେ ଜୋତା ଖୋଲିକି ପିଟିବି। ମୋ ସ୍ତ୍ରୀ ସୁନା ମୁଁ ବାଗେଇ ଦେବି, ତୁ ଯା।
ତମେ ବଣିଆ, ବଣିଆ, ମୁଁ ସୁନା ବିଷୟରେ ମୋର ଅଭିଜ୍ଞତା ଅଛି।
ଆବେ ହେଇ, ଯଦି ତୁ ନ ବାଗେଇ ପାରିବୁ ତାହେଲେ ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ସେ ଭୁଲ ଜମା କରିବନି ମଉସା।
କାହିଁକି ବେ, କାହିଁକି, କାହିଁକି?
କାହିଁକି ଜାଣିନ?
କାହିଁକି?
ତମ ସ୍ତ୍ରୀ ସୁନା ସମଥିଙ୍ଗ ଡିଫରେଣ୍ଟ।
ନାଇଁ ଓ, କଣ କହିଛୁ? ତୋର ତ ମୋ ସ୍ତ୍ରୀ ସୁନା।
ଇଲୋ ବୋଉଲୋ, କାମୁଡ଼ି ଦେଲା।
କଣ ହେଲା, କଣ ହେଲା ତମର? ଆଲୋ, କିଏ କାମୁଡ଼ି ଦେଲା?
ଏ କାମୁଡ଼ି ଦେଲା।
କିଏ?
ସେଇ ଚେପେଇ ନେଉଳ।
ନେଉଳ କେମିତି କାମୁଡ଼ିଲା?
ମୁଁ ଆଲମାରିରୁ ସୁନା ବାହାର କରୁଥିଲି, ସେ ଚେପେଇ ନେଉଳ କୋଉଠି ଥିଲା, ମତେ କାମୁଡ଼ି ଦେଲା ଲୋ।
ଚେପେଇ ନେଉଳ ବିଷ ଭାରି ବିଷାକ୍ତ, ଗଡ଼ଗଡ଼ି ନ ମାଇଲା ଯାକେ ସେ ଜମା ଛାଡ଼ିବନି। ଆଜ୍ଞା, ମତେ ଟିକେ ସାହାଯ୍ୟ କରନ୍ତୁ, ମୋ ସ୍ତ୍ରୀକି ଧରନ୍ତୁ, ତାକୁ ଟିକେ ମେଡିକାଲ ଆସ ଆସ।
ନାଇଁ।
ଆଉ?
ମୁଁ ମେଡିକାଲ ଯାଇପାରିବିନି, ଛାଡ଼ି ଛାଡ଼ି ଯାଉଛି। ତମେ ଏଇଠି କଣ ଗୋଟିଏ କର।
ଆଲୋ, ଏଠି କିଏ କଣ ଜାଣିଛି, କିଏ କଣ କରିବ?
ଏଇଠି ମଉସା, ମୁଁ ଏଇ ଟିକେ ଆଗରୁ କହୁନଥିଲି, ମୁଁ ବଣିଆ, ଗୁଣିଆ, ସମସ୍ତଙ୍କ କୁଣିଆ। ମତେ ଟିକେ ଯଦି ଚାନ୍ସ ଦବ, ମୁଁ ସେ ଔଷଧ ଜାଣିଛି।
ହଁ, କଣ ଜାଣିଛୁ?
ଔଷଧ ଜାଣିଛି ଆଉ।
ସେ ଔଷଧ ଜାଣିଛୁ? କଣ ଔଷଧ?
ସେ ଯୋଉଠିକି ସେ କାମୁଡି ଥବ, ମୁଁ ସେଇଠିକି ମୁହଁ ଲଗେଇ ଚୁଚୁମି ଦେବି।
ସତ ନା କଣ? ତୁ ଚୁଚୁମିକି ବିଷ କାମୁଡି ଟିକେ ରହ, ତାକୁ ମୁଁ ବସେଇ ପଚାରେ କୋଉଠିକି କାମୁଡି।
ହଁ, କାଢିଦେବି କହିଲି ଆଉ।
ହେ ବୋଇଲା।
ତମର କୋଉଠିକି କାମୁଡୁଛି?
ମୋ ଗାଲକୁ।
ଜମା ଓ ଭାଇକିନା ଗାଲୁକୁ କାମୁଡୁଛି, ତୁ ଚୁଚୁମିବୁ?
କାଢିଦେବି ବିଷ।
କଣ କାଢିଦେଲେ କଣ ଗେଣ୍ଡାଟା ହବ ବେ? କାଢିଦବୁ ତୁ ଯା ବେ, ମୋ ମାଇକିନାକୁ ମୁଁ ମେଡିକାଲ ନେଇଯିବି, ତୁ ଯା।
ହଁ, ମୁଁ ଚୁଚୁମି କାଢି, ହଁ, ମୁଁ ଯାଉଛି
ତୁ ଯା।
ଇଲା ବୋଇଲା, ପଡୁଥିଲା ବିନ୍ଦୁଛି।
ତାର ବିନ୍ଧିଲାଣି ବେ। ଏଇ ଅନେଇଲୁ, ତୋ ଭାଗ୍ୟ ଫିଟିଗଲା ବେ। ଯା, ଚୁଚୁମିକି ବିଷ
ମେଡିକାଲ ବନ୍ଦ 12ଟା ରାତିରେ କୋଉଠି କିଏ ଯିବ?
ତୋର
ଆମେ
ହଁ, ରାତି 12ଟା। ଆଉ ମୁଁ ଏଇଠି ଠିଆ ହେଇଛି ହେଲା।
ନାଇଁ ନାଇଁ, ତମେ ସେପଟକୁ ମୁହଁ କର।
ହଉ ହଉ, ମୋ ଭାଗ୍ୟ। କଣ ସଇଲା ଯେ?
ନାଇଁ ନାଇଁ, ଆଉ ଟିକେ ରହିଯା, ନେଳିଆ ନେଳିଆ ଗଳି।
କେତେ କେତେ କାଢୁଛୁ, ସଇଲା।
ଗରଳ ଗୁରା ହଉଛି।
ଓହୋ, ବଞ୍ଚି ଗଲି ଲୋ।
ଏବେ ହେ।
ଓହୋ।
ଏବେ ବଢିଆ ବୁଝିଲୁ, ଏଇ ଆଡ଼କୁ ଆସୁ ତ ଭାରି ଭଲ ଲୋକଟା ବେ। ହେ, ତୁ ମୋ ଭାଇକିନାର ବିଷ ଚୁଚୁମେଇ କାଢିଦେଲି। ଆଉ ତୁ ଏଇଠି ଚା, ଏଇଠି ଯିବୁ, ମୁଁ ଯାଉଛି ବଜାର ଯିବି। କିଲିଅ ନା ବେ କେଜିଏ ଏ ଏକା କଥା ବେ। ଆବେ ନାଇଁ ବେ, ଆବେ ମିଶେଇକି ନାଇଁ, କେଜିଏ ମଟନ ଆଣିବି, ଖାଇବୁ, ମନ ଶାନ୍ତି କରୁ, ପେଟ ଫୁଲ କରୁ, ଘରକୁ ଯିବୁ।
ମିଶେଇକି ଆଣିବନି।
ଏଠି ତୁ।
ନାଇଁ ନାଇଁ, ଯାଅନି ତମେ। ଆଉ କଣ ହବ ସେଗୁଡା ଏତେ କଣ ଗୋଟା କେତେ?
ହେଇଟି ଶୁଭୁଛି ନାଇଁ ବା? 2-4 ଦିନ ରହିବେ, ଟିକେ ଖୋଜିକି କଣ ଆଣିବ।
आंखों से तूने ये क्या कह दिया, दिल दीवाना धड़कने लगा, तन्हाई में हम मिले इस तरह, बारिश में शोला भड़कने लगा, तू धड़कने लगी, मैं मचलने लगा, वो तन पे गिरा, मैं पिघलने लगा, आ रहा है अजब सा नशा। କିଶୋରୀ ରାଧିକା ରାଇ ମୋର ପ୍ରେମିକା, କିଶୋରୀ ରାଧିକା ରାଇ ମୋର ପ୍ରେମିକା, କିଶୋରୀ ରାଧିକା ରାଇ ମୋର ପ୍ରେମିକା, କିଶୋରୀ ରାଧିକା, କିଶୋରୀ ରାଧିକା ରାଇ ମୋ ପ୍ରେମିକା, କିଶୋରୀ ରାଧିକା ରାଇ ମୋ ପ୍ରେମିକା।
ତମର କଣ ହେଲା?
କାମୁଡ଼ିଦେଲା।
କିଏ କାମୁଡ଼ିଲା?
ତୋତେ ଯିଏ କାମୁଡ଼ିଥିଲା, ମତେ ସେଇ କାମୁଡ଼ିଦେଲା।
ସେ କେମିତି କାମୁଡ଼ିଲା?
କରି ପରିସ୍ରା କରିବାକୁ ଯାଉଥିଲି, କୋଉଠି ଥିଲା, କାମୁଡ଼ିଲା, କାମୁଡ଼ିଦେଲା।
କୋଉଠି କାମୁଡ଼ିଲା?
ଚୁ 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 ଚୁ।
କଣ କହୁଛୁ ହଉଛୁ ବା?
ମୋ ପରିସ୍ରା ଗଲା।
ସେ କେମିତି କାମୁଡ଼ିଲା?
ଡକ୍ଟର ପାଖକୁ ନେଇଯିବ।
ନା, ଜମା ଡାକ୍ତର ପାଖକୁ ଯିବା ଯାଇ ମୁଁ ଆଉ ବଞ୍ଚିବିନି ହେଲା। ତାକୁ କହ, ସେ ମୋ ବିଷ କାଢିଦବ।
ମୁଁ ସେ କାମ ଜମା କରିବନି।
ଆଲୋ, ସିଏ କେମିତି ସେ ଜାଗା ଚୁଚୁମି କାମୁଡ଼ିବ?
ଆରେ, ଯେମିତି ତୋ ଗାଲକୁ ଚୁଚୁମି ଥିଲା।
ଥିଲା ବେ, ଆବେ ଏଇଟା ଅଜା କଥା।
ଆବେ ମତେ ଶିଖିଥିଲେ ସବୁ ଚିଡ଼ିବ।
ନାଇଁ, ନାଇଁ।
ସବୁ ଚଳିବ।
ମଉସା, ତମେ ସେମିତି କରନି।
ଆବେ ଫୁଲିଗଲା।
ମରିଯିବେ।
ଆବେ ଆବେ, ମୁଁ ମରିଯିବେ। ତୁ ଛଡ଼ା ଚୁଚୁମା ମତ ଜାଣିଛୁ ବୋଲି।
ଗାଁଟା ଲୋକକୁ କହିଦେଇଛି, ଯଦି ନ ଚୁମିବୁ ସମସ୍ତେ ଆସି ବାଡ଼େଇ ମାରିଦେବେ।
ତମେ ସେ ମରିଯିବେ।
ଆବେ ଆବେ ଆବେ, ସେ ଚୁଚୁମୁନି, ତାକୁ ବାଡ଼ାଅ। ଏକଣା ସିଆଣିଆ କହିଲା ଚୁଚୁମିକି ବିଷ କାଉଡ଼ି ଦବ। କଣ କହିବି, ସେ ମୋ ମାଇକିନା ତ ମତେ ଗ୍ରହଣ କରୁନି ଆଉ।
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ। ମୁଁ କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲେନ ରୋଲଟା ଜବରଦସ୍ତ। ଶ୍ରାବଣୀର ଭାଇ ପ୍ରସ୍ତାବ ନେଇକି ଆମ ଘରକୁ ଆସିଲା। ଶ୍ରାବଣୀ ଜାଗାରେ ଯଦି ଆଉ କୋଉ ଝିଅ ଥାନ୍ତା, ସିଧା ପୋଲିସ ଷ୍ଟେସନ ଯାଇ ବଳାତ୍କାର କେସ୍ ରୁଜୁ କରିଥାନ୍ତା। ହେଲେ ଭାଇ ଭଉଣୀଙ୍କ ଭିତରେ ଭଲ ପାଇବା ଅଛି, ଆଉ ସେଇ ଭଲ ପାଇବା ଭିତରେ ଗୋଟେ କ୍ଲାଇମେକ୍ସ ସୃଷ୍ଟି ହବ।
ଆଜ୍ଞା ନମସ୍କାର।
ନମସ୍କାର। ଆବେ ତୁ ଏଠି କାହିଁ ଆସିଛୁ? ପଳେଇ ଯା, ନହେଲେ ଶଳା ତୋ ପଛରେ କୁକୁର ଲଗେଇଦେବି।
ଚାଲିଯିବି ଆଜ୍ଞା, ନିଶ୍ଚୟ ଚାଲିଯିବି, ହେଲେ ମୋ ପାଇଁ।
ଏ 5 ଲକ୍ଷ ଟଙ୍କା ଦବୁ, ମୋ ସାଙ୍ଗରେ ଯାଇ କଥା।
5 ଟଙ୍କା ରୋଜଗାର ନାହିଁ ଆଜ୍ଞା, 4 ଦିନ ହେଲା ପେଟକୁ କିଛି ଖାଇନି। 5 କିଲୋ ଚାଉଳ ପାଇଁ ଯିଏ ଦିନ ରାତି ସ୍ୱପ୍ନ ଦେଖୁଛି, ସେ 5 ଲକ୍ଷ ଟଙ୍କା ଆଣିକି ଦବ କୋଉଠୁ ବାବୁ?
ଏଠି ଯୋଉ ଥଣ୍ଡା ପବନ ଖାଉଛୁ, ଏଥିରେ ବି ମୋ ଟଙ୍କା ଖର୍ଚ୍ଚ ହେଇ।
ସୁଝିଦେବି ଆଜ୍ଞା, ସବୁ ଟଙ୍କା ସୁଝିଦେବି। ହେଇ ମୋ କେସ୍ଟା ଯୋଉ ଚାଲିଛି, ମୋ କେସ୍ଟା ଫାଇନାଲ ହେଇଗଲେ ମୋ ଚାକିରିଟା ହେଇଯିବ। ଆଉ ମୋ ଚାକିରିଟା ହେଇଗଲେ ନା ଆପଣଙ୍କର ମୁଁ ସବୁ ଟଙ୍କା ସୁଝିଦେବି ଆଜ୍ଞା। 5 ଲକ୍ଷ କ'ଣ, ମୁଁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେଇ ସୁଝିଦେବି।
ଗୋଟା କଥା କହିବି, ଖରାପ ଭାବିବୁନି? ତୋ ମା ତତେ ବାକିରେ ଜନ୍ମ ଦେଇଛି। ଶଳା ଘର ଭଡ଼ା ନଉ, ଘର ଭଡ଼ା ଦଉନି, ମଦ ପିଉଛୁ, ଟଙ୍କା ଦଉ। ମୋ ଭଉଣୀ ବିନା ଫିସରେ କେସ୍ ଲଢୁଛି, ଟଙ୍କା ଦଉ। ପଳେଇ ଯା, ପଳେଇ ଯା କହୁଛି ଶଳା, ପଳେଇ ଯା ବେ।
ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା।
ଆବେ ଆଜ୍ଞା କଣ ବେ? ତୋରି ସାମ୍ନାରେ ତୋ ସ୍ତ୍ରୀ ମତେ ଥାପଡ଼ ମାଇଲା, ଆଉ ଗୋଟେ ବାହାର ଟୋକା ଅଛି ମତେ ଡାନ୍ସ ଶିଖଉଛି। ଆବେ କୋଉଠି ଥିଲୁ ବେ ତୁ?
ସେଦିନ ଆପଣ ମୋ ସ୍ତ୍ରୀକି ଖରାପ ବ୍ୟବହାର କରିଥିଲେ ଆଜ୍ଞା। ଆଉ ସ୍ୱାମୀ ହେଇକି କଣ ମୁଁ ମୋ ସ୍ତ୍ରୀକି ବାଡ଼େଇଥାନ୍ତି ପୁଣି ଆପଣଙ୍କ ସାମ୍ନାରେ? ମୁଁ କେବେ ବି ନିଶା ଅବସ୍ଥାରେ ଥିଲି, ନହେଲେ କେବେ ବି ମୁଁ ମୋ ସ୍ତ୍ରୀକି ଆପଣଙ୍କ ସାମ୍ନାରେ ବାଡ଼େଇ ନଥାନ୍ତି।
ଆବେ କଣ କହିଲୁ? ନିଶା ଅବସ୍ଥା ଥିଲୁ? ଆବେ ଏ ଆବେ, ନିଶା ଅବସ୍ଥାରେ ଭଲ ଅବସ୍ଥାରେ ଥିଲେ କଣ କରିଥାନ୍ତୁ ବେ ମତ?
ଦେଖନ୍ତୁ ବାବୁ, ସେଦିନ ଆପଣ ମତେ ଘରେ ନେଇକି ଛାଡ଼ିଦେଲେ, ବାସ୍ ସେତିକି ଜଣା। କିନ୍ତୁ ପରେ ଶୁଣିଲି ଆପଣ ମୋ ସ୍ତ୍ରୀକି ଖରାପ ବ୍ୟବହାର କରିଛନ୍ତି। ଆଉ ମୁଁ କଣ କରିଥାନ୍ତି ସେଇଟା ଭଗବାନ ଜାଣିଛନ୍ତି।
କଣ କରିଥାନ୍ତୁ ବେ?
ମୁଁ କଣ କରିଥାନ୍ତି?
ହଁ।
ତମର କଣ ହେଇଥାନ୍ତା ମୁଁ ଜାଣିନି, କିନ୍ତୁ ମୁଁ ନିଜେ ଜେଲରେ ଥାନ୍ତି।
କଣ କରିଥାନ୍ତୁ ବେ?
ପତା ଚିରିଲା ଭଳିଆ ଚିରି ଯାଇଥାନ୍ତି। ଜାଣିଛନ୍ତି, ମୁଁ ମୋ ସ୍ତ୍ରୀକି ମାରୁଛି, ଯନ୍ତ୍ରଣା ଦଉଛି, ବହୁତ ଦୁଃଖ ଦଉଛି, ହେଲେ ମୁଁ ତାକୁ ମୋ ଜୀବନଠୁ ବହୁତ ଭଲ ପାଉଛି ଆଜ୍ଞା, ବହୁତ ଭଲ ପାଉଛି। ମୁଁ ତାକୁ ସବୁବେଳେ ମୋର ଛାତି ଭିତରେ ଧରି ରଖିଛି ଆଜ୍ଞା, ସବୁବେଳେ ଛାତି ଭିତରେ ଧରି ରଖିଛି।
ଆବେ ଆବେ, ଛାତିରେ ଧର କି ପକେଟରେ ପୁରା, ମୋର କିଛି ଯାଏ ଆସେ ନାହିଁ। ହେଲେ ମ୍ୟାଡାମ କହିଛନ୍ତି ଟଙ୍କା ଦବୁ ଫାଇଲ ଖୋଲିବ, ନହେଲେ ଫାଇଲ ଯୋଉ। ହେ, ଆଉ ଯଦି ଖାଲି ହାତରେ ଆସିବୁ, ଶଳା କୁକୁର ଇଞ୍ଜେକ୍ସନ ନବା ଫାଇନାଲ।
ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି। ଏ କଥାଟା ମୋ ସ୍ତ୍ରୀ ଜାଣିଲେ ଆତ୍ମହତ୍ୟା କରିବାଟା ଫାଇନାଲ।
ଏ ଭାରତରେ କୋଉ ଜନସଂଖ୍ୟା କମ ଅଛନ୍ତି?
ଅନେକ ମରୁଛନ୍ତି, ତମେ ମରିଯିବ। ଏଇ, ମୋ ମୁଣ୍ଡ ଗରମ କରନା, ପଳେଇ ଯା, ପଳେଇ ଯା ଏଠୁ।
ଆପଣ ସେମିତି କୁହନ୍ତୁନି ଆଜ୍ଞା, ମୋ କଥାଟା ଟିକେ ଶୁଣନ୍ତୁ।
ଏ ଶୁଣ, ତମେ ଯଦି ମରିଯାଅ ପେପରରେ ଫ୍ଲାସ୍ ହବ, ଆଉ ଯଦି ପେପରରେ ନ ଫ୍ଲାସ୍ ହୁଏ, ମୋ ଆଖି ସାମ୍ନାରେ ଆସିଗଲା, ଓମ୍ ଶାନ୍ତି ଶାନ୍ତି କର।
ଆପଣ ମଣିଷ ନା ପଥର?
ଆବେ ପଶୁ, ଆବେ ପଶୁ, ବାବୁ ପଶୁରା, ପଇସା କ୍ୟା ନ କରେଗା। ଏ ତୋ ପାଖରେ ଯଦି ଟଙ୍କା ନାହିଁ, ମୋ ପାଖରେ ଗୋଟେ ଅପସନ ଅଛି, ତୋ ମାଇକିନାକୁ ଛାଡ଼ି ଦେଇଯା। ଆବେ ଦେଖ ବେ, ଶଳା ମୋରି ଘରେ ଠିଆ ହେଇକି ମୋରି ଉପରକୁ ହାତ ଉଠୁଛି। ଆବେ ଆବେ ବାହାର, ଆବେ ବାହାର, ଆବେ ନା, ଆବେ ମୋର ଭୁଲ ହେଇଯାଇଛି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ଏଇ ଶଳା ମୋ ଘରେ ରହୁଛୁ, ଟଙ୍କା ଦଉନୁ, ସେଇଟା ମୋର ଭୁଲ। ମଦ ପିଉଛୁ, ଟଙ୍କା ଦଉନୁ, ସେଇଟା ବି ମୋର ଭୁଲ। ଏଇ ମୋ ଭଉଣୀ ବିନା ଫିସରେ କେସ୍ ଲଢୁଛି, ସେଇଟା ବି ମୋ ଭୁଲ। ଏଇ ତୁ ମୋ ଉପରକୁ ହାତ ଉଠାଇବୁ, ଆଉ କଣ ଗାଁ ମାଇପକୁ ଉଠାବୁ? ଆବେ ବା, ତତେ ସେମିତି ଛାଡ଼ି।
ସେମିତି କୁହନ୍ତୁନି ଆଜ୍ଞା,
ଏ ଦରୱାନ, ଏ ଦରୱାନ, ଆବେ କୁଆଡ଼େ ଗଲୁ?
ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି।
ଏ ତତେ ମୁଁ ଛାଡ଼ି। ଏ ଦରୱାନ, ଆବେ ସାମ୍ନାରେ ଠିଆ କରିକି ପଛପଟୁ ଦିଟା ଗୋଇଠା ଦବୁ, ଶଳା ଯେମିତି ଛିଟକିକି ପଡିବ। ଏ
ଅନ୍ୟାୟ କରୁଛନ୍ତି ଆଜ୍ଞା, ଶୁଣନ୍ତୁ ମୋ କଥା। ଆଜି ଟଙ୍କାର ପାହାଡ଼ ଉପରେ ଛିଡା ହେଇଛନ୍ତି ବୋଲି ଆପଣଙ୍କୁ ଗରିବ ମାନଙ୍କର ଦୁଃଖ ଦେଖାଯାଉନି, ହେଲେ ଦିନ ଆସିବ ଯୋଉଦିନ ଆପଣ ଦରିଆ କୂଳରେ ବସିଥିବେ ଆଉ ଦରିଆ କୂଳରେ ପାଣିରେ ବୁଡି ଯାଉଥିବେ, ସେତେବେଳେ ଗରିବ ଲୋକମାନେ ପାହାଡ଼ ଉପରେ ବସିକିନା ଆପଣଙ୍କ ଉପରେ ହସୁଥିବେ। ମନେ ରଖନ୍ତୁ ଆଜ୍ଞା, ଧର୍ମ ହବ ଆପଣଙ୍କର, ଦୟା କରନ୍ତୁ, ଧର୍ମ ହବ ଆଜ୍ଞା।
ଶଳା ମୋର କି ଧର୍ମ ହବ? ହଁ, ମତେ କହୁଛି ଧର୍ମ ହବ। ଏ ଟଙ୍କା ଦବୁ, ନହେଲେ ତୋ ମାଇକିନାକୁ ଆଣିଦବୁ। ହଁ,
ଆରେ ଶ୍ରାବଣୀ ମତେ ଫୋନ କରିଥିଲା, ତା ବଡ ଭାଇ ଆମ ଘରକୁ ଆସୁଛି ଅପା ସହ କଣ କଥା ହେବା ପାଇଁ।
ହେ, ଆମ ବୁଦ୍ଧିଟା କାମ କରିଛି ରେ।
ହଁ, କାଇଁ?
ଆମେ ଯିବା ଆଗରୁ ଶ୍ରାବଣୀର ଭାଇ ପ୍ରସ୍ତାବ ନେଇକି ଆମ ଘରକୁ ଆସିବ।
ଆରେ ତା ଭାଇ ଆସୁଛି, ହେଲେ ସିଏ ଏଠି ପହଞ୍ଚିଲା ପରେ ଆଦୌ ରାଜି ହବନି।
ଏ ନା, ରାଜି ହବ।
କେମିତି?
ତା ବୋପା 14 ପୁରୁଷ ଏଠି ରାଜି ହେବେ। ଆମେ ଯୋଉ ଶ୍ରାବଣୀକି ଯୋଉ କଣ୍ଟାଟା ଦେଇଛୁ, ସେଇଟା ଯାଇ ତଣ୍ଟିରେ ଲାଗିଛି, ତାକୁ କାଢିଲେ ମରିବ, ଠୋକିଲେ ମରିବ। ନମସ୍କାର। ମତେ ବି ଦେଖିଲା ଭଳିଆ ଲାଗୁଛି। ହଁ ହଁ, ତମକୁ ଚିହ୍ନିଲା ଭଳିଆ ଲାଗୁଛି, ହେଲେ ସେତେବେଳେ ମୋର ନଥିଲା ନିଶ ଦାଢ଼ି, ହେଲେ ଏବେ ଭିତରକନିକା ଅଭୟାରଣ୍ୟ ପୁଷ୍ପା। ହେଲେ ଆକୁ ଚିହ୍ନିଥିବେ, ଆର ଏବେ ଗଜୁରୁଛି। ତମ ନୂଆ କରି ନର୍ସିଂହୋମରେ ଚାକିରି କରିଛି, ତା ସାଙ୍ଗରେ କଥା ହୁଅ।
ଆଜ୍ଞା, ମ୍ୟାଡ଼ାମ ଟିକେ ଡାକିଦେବେ, ମୋର ଅନେକ କଥା ଅଛି।
କଣ କଥା ଅଛି ଆମକୁ କହୁନାହାନ୍ତି?
କଲେଜରେ ଆପଣଙ୍କ ଭଉଣୀକୁ ପ୍ରପୋଜ କରି ମାଡ଼ ଖାଇଥିଲେ। କଲେଜ ପ୍ରିନ୍ସିପାଲ ଯାହାକୁ କଲେଜରୁ ବାହାର କରିଦେଇଥିଲେ। ଆଜ୍ଞା, ସବୁ ପ୍ରେମ କାହାଣୀଟା ଏମିତି। ପ୍ରଥମେ ହିରୋ ହିରୋଇନ କି ଦେଖିବ, ହସିବ, I love you କହିବ। ତାପରେ ହିରୋଇନ ତାକୁ ହାତରେ କିମ୍ବା ଜୋତାରେ ପିଟିବ। ତାପରେ ଯାଇ ଲଭ ଷ୍ଟୋରିଟା ଆରମ୍ଭ ହବ।
ତାମାନେ ଶ୍ରାବଣୀ, ନୋ ନୋ, ଆପଣ କେବେ ଏତେ ବଡ଼ ଭୁଲ କରିପାରିବନି। It's quite impossible.
ଯିଏ ସବୁ ଅସମ୍ଭବକୁ ସମ୍ଭବ କରିପାରେ, ତା ନାଁ ରୂପଶ୍ରୀ ବହିତା।
Rupashree?
Not Rupashree, Rupashree madam ବୋଲି କୁହ।
ଇଏ ହଉଛନ୍ତି ଶ୍ରାବଣୀର ଭାଇ। ଇଏ ତୋ ସହିତ କଣ କଥା ହେବାକୁ ଆସିଛନ୍ତି।
ଓ, ଆଉ କଥା ହେବା କିଛି ଆବଶ୍ୟକ ନାହିଁ। I am sure, ଆମ ଘର ଷ୍ଟାଟସ୍ ଦେଖି ସାରିବା ପରେ ମହାଶୟ ମାଇଣ୍ଡ ମେକଅପ୍ କରିସାରିଥିବେ। ସେ ତାଙ୍କ ଭଉଣୀର ବାହାଘର
ଏ ଘରେ କରିବାର ପ୍ରଶ୍ନ ଉଠୁନି।
ଆଜ୍ଞା, ପ୍ରଶ୍ନ ଉଠୁନି କାହିଁକି? ହଁ, ଆମର 7 ମାଲା ଘର, ହେଇ ଲାଟ୍ରିନ୍ ବାଥରୁମ୍ ଆଟାଚ୍, ସୁଇଚ୍ ଟିପିଲେ ଗରମ ପାଣି, ଟିପିଲେ ଥଣ୍ଡା ପାଣି, ଝିପି ଝିପି ଝରୁଛି।
ମୋ ଭଉଣୀ ଏ ଘରର ଷ୍ଟାଟସକୁ ବିବାହ କରିବନି।
କାଇଁ? ମୋ ଭାଇ କଣ ଦେଖିବାକୁ ସୁନ୍ଦର ନୁହଁ? ତାଛଡ଼ା ସେମାନେ ପରସ୍ପରକୁ ଭଲ ପାଉଛନ୍ତି। ଗାର୍ଡିଆନ ହିସାବରେ ସେମାନଙ୍କ ଇଚ୍ଛାକୁ ସ୍ୱୀକୃତି ଦେବା ଆମର କଣ କର୍ତ୍ତବ୍ୟ ନୁହଁ?
ଜଣେ ବଡ଼ ଭାଇ ହିସାବରେ ବଡ଼ ଭଉଣୀ ପ୍ରତି କର୍ତ୍ତବ୍ୟଟା କ'ଣ, ସେଇଟା ବାସ୍ ବେଶ ଭଲ ଭାବରେ ମୋତେ ଜଣାଅଛି। ଜାଣି ଶୁଣି ମୋ ଭଉଣୀକୁ ମୁଁ ସୁନାର ପଞ୍ଜୁରୀ ଭିତରକୁ ଠେଲି ଦେଇପାରିବିନି, ଯୋଉ ପଞ୍ଜୁରୀ ଭିତରେ ତମ ଭଳି ବାଘ ବାଘୁଣୀ ମାନେ ରୁହନ୍ତି।
ବାଦଲ, ଯାହା ହେଲେ ବି ସେ ହେଉଛନ୍ତି ଗୁରୁଜନ। ଆରେ, ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେଟା କଣ ତତେ ଶିଖେଇବାକୁ ପଡିବ?
ଥାଉ, ତମମାନଙ୍କ ଚାଲ ସବୁ ବେଶ ଭଲ ଭାବେ ବୁଝି ସାରିଛି। ମୋ ଭଉଣୀକୁ ଫସାଇ ତମେମାନେ ମୋ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛ।
ଦୁଇଟି ଆତ୍ମା, ଦୁଇଟି ଆତ୍ମାର ମିଳନକୁ ବାଧା ଦେବାଟା ପାଗଳାମି କୁହାଯାଏ ଡକ୍ଟର। ମୋ କଥା ମାନି ସେମାନଙ୍କର ବାହାଘର କରିଦିଅନ୍ତୁ। ଆରେ, ପିଲାମାନେ କଷ୍ଟ ପାଇଲେ ଆମକୁ କଣ ଭଲ ଲାଗିବ?
ବସ। ଦିନରେ ସ୍ୱପ୍ନ ଦେଖିବା ଛାଡ଼ି ଦିଅନ୍ତୁ ମ୍ୟାଡମ। ଏ ବାହାଘରଟା ଏଠି ହେଇପାରିବନି, ଏଇଟା ମୋର ଫାଇନାଲ ଡିସିଜନ।
ତୁ କହୁଛୁ ବାହାଘର ହେଇପାରିବନି?
ସେଠି ପଳ।
ମୁଁ ଏଇଠି ବାହାବି, ଏ ବାଦଲକୁ ବାହାବି, ଆଉ ଏଇଟା ହଉଛି ଫାଇନାଲ ଡିସିସନ।
ଶ୍ରାବଣୀ, ତୁ ବୁଝୁନୁ। ଆରେ, ଏମାନେ ତତେ ଫସେଇ ମୋ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ଆରେ, ଏଠି ତୁ ଶାନ୍ତିରେ ରହିପାରିବୁନି।
କିନ୍ତୁ ବାଦଲକୁ ଛାଡ଼ିଦେଲେ ମୁଁ ଆତ୍ମହତ୍ୟା କରିଦେବି।
ଆଜ୍ଞା, କାହିଁକି ଆଜ୍ଞା ହିରୋ ହିରୋଇନଙ୍କ ଭିତରେ ଲଭ୍ ସିନ୍ ଭିତରେ ଭିଲିଆନ ସାଜୁଛନ୍ତି କଣ?
ଦେଖନ୍ତୁ, ମୋ କଥା ମାନି ସେମାନଙ୍କର ବାହାଘର କରିଦିଅନ୍ତୁ। ଆଉ ଯଦି ବାହାଘର ନ କରିବେ, ଘର ଛାଡ଼ି ଚାଲିଯିବେ, କୋର୍ଟରେ ଲୁଚି ଲୁଚି ମ୍ୟାରେଜ କରିବେ। ଆପଣ କଣ ଚାହୁଁଛନ୍ତି? ଆପଣଙ୍କ ଭଉଣୀ ଘର ଛାଡ଼ି ଯାଇ ଲୁଚି ଲୁଚି ଅନ୍ୟ ଜଣକୁ ମ୍ୟାରେଜ କରିବ? ଆରେ, ଏକଥା ଲୋକମାନେ ଜାଣିଲେ ଆପଣଙ୍କ ମାନ ସମ୍ମାନ ସବୁ ରହିବ ତ?
ମୋ ଭଉଣୀ କ'ଣ ମତେ ବେଶ ଭଲ ଭାବରେ। ତମେ ମାନେ ଜାଣି ଶୁଣି ମୋ ଭଉଣୀର ମୁଣ୍ଡଟାକୁ ଖରାପ କରିଦେଇଛ। ଶ୍ରାବଣୀ, ଆରେ ତୁ ମୋ କଥା ମାନ। ଆରେ ତୁ ଏଠି ରହିଲେ ତୁ ବଦନାମ ହେଇଯିବୁ, ତୋର କଳଙ୍କ ଲାଗିଯିବ। ଚାଲ, ଆମେ ଘର ଛାଡ଼ି ଚାଲିଯିବା। ଚାଲ, ଏଠୁ ପଳେଇଯିବା, ଭଲ ହବ ଆମ ପାଇଁ।
ନା, ମୁଁ ଯିବିନି।
ଆରେ ଶୁଣୁ, ଆରେ ପଶ୍ଚାତାପର ନିଆଁ ଉଦୟ ଆଗ୍ନେୟଗିରି ଠାରୁ ଆହୁରି ଭୟଙ୍କର। ଆରେ ସବୁ ଦୁଃଖ କଷ୍ଟ ଯେତେବେଳେ ସହିପାରୁଛୁ, ତାହେଲେ ଆମେ ଏଠୁ ପଳେଇଯିବା, ଭଲ ହବ। ନହେଲେ ଏଠି ତୁ ମରିବୁ।
ମନା କଲେ ମୁଁ ଯିବିନି। ମୁଁ ଗଲେ ଗୋଟେ ଘରେ ବନ୍ଦ କରିଦେବ, ମତେ ଖାଇବାକୁ ଦେବନି, ମୋ ମୁହଁରେ ତାଲା ପକେଇଦେବ, ଆଉ ମତେ ଅନ୍ୟ କାହା ସହିତ ବାହାଘର କରିଦେବ। ହେଲେ ମୁଁ ସତ କହୁଛି, ବାଦଲକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ମୁଁ ବାଦଲକୁ ବାହାବି, ଏଇଠି ରହିବି, ବାଦଲଙ୍କ ସହିତ ରହିବି।
ଓ, ତୁ ଗୋଟେ କୁଆଁରୀ ଝିଅ। ଆରେ ଆଉ କାହା ସହିତ ରହିଲେ ତୁ ବଦନାମ ହେଇଯିବୁ। ଏଇଟା ଆମ ପରମ୍ପରା ନୁହେଁ।
ଡକ୍ଟର ବାବୁ କଣ କହିଲେ ଶୁଣିପାରିଲି ତ? କୁଆଁରୀ ଝିଅ ଆଉ କାହା ଘରେ ରହିବା ତାଙ୍କ ପରମ୍ପରା ନୁହଁ।
ହେଲେ ବାହାଘର ପରେ ରହିବ ତ?
ହଁ।
ଏଠି ବଡ ଭାଇ ଅଛି, ବଡ ଭଉଣୀ ଅଛି, ମୁଁ ଅଛି, ବାହାଘରଟା ହେଇଯାଉ।
ଆରେ, ଛିଡ଼ା ହେଲୁ କାହିଁକି? ଶୀଘ୍ର ଯା, ମୋ ଗଡରେଜ ଭିତରୁ ଶଙ୍ଖା ସିନ୍ଦୁର ନେଇ ଆସିବୁ। ଯା ହଉ, ଏ ଶଙ୍ଖା ସିନ୍ଦୁର କାମରେ ତ ଲାଗିଲା।
ଶ୍ରାବଣୀ, ଆରେ ମୋ କଥା ମାନ। ଆରେ ତୁ ମୋ କଥା ମାନ, ତୁ ଏଠି ରହିଲେ ହଇରାଣ ହବୁ। ଆରେ ଶୁଣ, ଆରେ ପୋଖରୀ ଭିତରକୁ ତୁ ଯୋଉ ହାତ ବଢଉଛୁ ପଦ୍ମ ଫୁଲଟା ତୋଳିବା ପାଇଁ, ସେଟା କୁମ୍ଭୀର ପିଠିରେ ଫୁଟିଥିବା ଫୁଲ ଭଉଣୀ। ଆରେ ତା ନହେଲେ ସେ ମାୟାବିନୀ କୁମ୍ଭୀର ମାନଙ୍କ ପାଖରେ ତୁ ବଳି ପଡ଼ିଯିବୁ। ଆରେ ମୁଁ ତ ଭାଇ, ତୋ ବାପା କହୁଛି, ତୋ ଭାଇ ନୁହଁ, ମୁଁ ତୋ ବାପା। ଆରେ ସେଇଆ ଭାବ। ଆରେ ତୁ ମୋ ଭଉଣୀ ନୁହଁ, ତୁ ମୋ ଝିଅ। ମୋ କଥା ଭାବୁ।
ଓହୋ, କାହିଁକି ସେ କଥା ଗୁଡ଼ା ବାରମ୍ବାର କହୁଛ କହିଲ? ଶୁଣ ଭାଇ, ମୁଁ ଛୋଟ ପିଲା ନୁହଁ, ଭଲ ମନ୍ଦ ବିଚାର କରିବା ମୋର ବୁଦ୍ଧି ଅଛି।
ଆରେ କାନ୍ଦିବୁ ତୁ, ବହୁତ କାନ୍ଦିବୁ। ଆରେ ମୁଁ ବହୁତ ପସ୍ତେଇବୁ ତୁ, ତୋ ଆଖିରୁ ଲୁହ ପୋଛିବାକୁ କେହି ନଥିବେ।
ତମେ ମୋ ସୁଖ ସହିପାରୁନ ନା, ମୋ ଆଖିରେ ଲୁହ ସହିପାରୁନ, ଏତେ ବଡ଼ ଘର ଦେଖି ତମେ ସହିପାରୁନ, ତମେ ଈର୍ଷା କରୁଛ ନା?
ଆରେ ସେଇଆ ନୁହେଁ ତ କ'ଣ? ଏତେ ବଡ଼ ପ୍ରସ୍ତାବ କିଏ କ'ଣ ହାତ ଛଡ଼ା କରେ? ମୋ ଭାଇର ଫେସବୁକ୍ ସର୍ଚ୍ଚ କରି ମୁକେଶ ଅମ୍ବାନୀ ତା ଝିଅ ପାଇଁ ପ୍ରସ୍ତାବ ପଠେଇଥିଲା, ହେଲେ ଇଏ ଡନ୍ ଦାଉଦ ଇବ୍ରାହିମର ଭଉଣୀକି ଭଲ ପାଉଥିଲା, ତେଣୁ ଆମେ ମୁକେଶ ଅମ୍ବାନୀକୁ ମନା କରୁ। କ'ଣ ନାହିଁ ଆମ
ଆରେ ମଣିଷ ପଣିଆ ନାହିଁ, ମାନବିକତା ନାହିଁ ଏ ଘରେ। ହୃଦୟଟା ଏଠି ମେସିନ୍ ଭଳିଆ ଚାଲୁଛି, ସେଥିରେ ଭାବ ପ୍ରବଣତା ନାହିଁ।
ଭାବ ପ୍ରବଣତାର ଅର୍ଥ ତମେ କଣ ବୁଝିବ ମିଷ୍ଟର ଅମ୍ଳାନ ସାମନ୍ତରାୟ? କହିପାରିବ ଭାବ ପ୍ରବଣତା କାହାକୁ କୁହାଯାଏ? ଆରେ ତମେ ତ ଗୋଟାଏ ମଲା ଗଛ, ତମେ କଣ ବୁଝିବ ସେଇ ସୁହାସିନୀଙ୍କର କିଚିରି ମିଚିରି ଶବ୍ଦର ଅର୍ଥ କଣ? ଝୁଣ୍ଟି ପଡ଼ିବାରେ କେତେ ଯେ ଯନ୍ତ୍ରଣା, ତା ଦେହରୁ ବାହାରୁଥିବା ରକ୍ତରେ କେତେ ଯେ ବେଦନା।
ବୁଝିଛି, ଆରେ ବୁଝିଛି ବୋଲି ତ ମୋ ଭଉଣୀକି ଏଠି ମୁଁ ବାହା ଦେବାକୁ ଚାହୁଁଛି। ପ୍ରତାରଣାର ଘଣ୍ଟା ଘର ଭିତରେ ନିଶ୍ୱାସ ମାରିବା କେତେ ଯେ କଷ୍ଟକର। ଆରେ ବୁଝି ସାରିଛି ଯେତେବେଳେ, ମୋ ଭଉଣୀକି ଏଠି ଅଣନିଶ୍ୱାସ ହେଇକି ମରିବାକୁ ମୁଁ ଦେଇପାରିବିନି। ଶ୍ରାବଣୀ, ଚାଲ, ପଳେଇ ଚାଲ।
ଦେଖ ଶ୍ରାବଣୀ, ଯାହା ନିଷ୍ପତ୍ତି ନେବୁ ଥରେ ଭାବି ଚିନ୍ତି ନିଷ୍ପତ୍ତି ନେବୁ।
ହଁ, ଆଗକୁ ଯେତିକି ପଛକୁ ସେତିକି, ନହେଲେ ତମେ ପସ୍ତାଇବ ଆଉ ତମ ସହିତ ସିଏ।
ହଉ ଶ୍ରାବଣୀ, ଚାଲ ଚାଲ, ଆମେ ପଳେଇ ଯିବା, ଚାଲ ଚାଲ, ମୋ କଥା ମାନ, ଚାଲ ପଳେଇ।
ନା, ମୁଁ ଯିବିନି।
ଶ୍ରାବଣୀ, ମୋ କଥା ଥରେ ଶୁଣ। ତୁ ଏ ଘରେ ରହିଲେ ତୋ ପାଦରେ ଧୂଳି ବି ଲାଗିବନି।
ଆଲୋ, ତୁ ଏଠି ରହିଲେ ତୋତେ ଏମାନେ ଜିଅନ୍ତା ସମାଧି ଦେବେ।
ଏ ତମ ଭଉଣୀ ଏଠି ରାଣୀ ହେଇ ରହିବ।
ମୋ କଥା ମାନ, ତୁ ଏମାନଙ୍କ କଥା ଶୁଣ ନା। ଆରେ ପଶ୍ଚାତାପର ନିଆଁ ଉଦୟ ଆଗ୍ନେୟଗିରି ଠାରୁ ଆହୁରି ଭୟଙ୍କର। ଆରେ ଏକା ହେଇଯିବୁ ତୁ, ନା ନିଜ ଇଚ୍ଛାରେ କାନ୍ଦି ପାରିବୁ ନା ନିଜ ଇଚ୍ଛାରେ ହସି ପାରିବୁ।
ଯିବିନି ମୁଁ।
ଚାଲ ପଳେଇ ଚାଲ। ଆରେ ମୋ କଥା ମାନ, ଚାଲ।
ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ହଉ, ତୁ ମୋ କଥା ବୁଝିପାରୁନୁ।
ମୋ ହାତ ଛାଡ଼ କହୁଛି।
ଚାଲ।
ବାଦଲ, ଡେରି କରୁଛୁ କାହିଁକି? ଶଙ୍ଖଟା ପିନ୍ଧେଇ ଦେ।
ଶ୍ରାବଣୀ, ମୋ କଥା ମାନ ଶ୍ରାବଣୀ।
ବାଦଲ, ଆଉ ଡେରି କରୁଛ କାହିଁକି? ଶଙ୍ଖ ତ ପିନ୍ଧେଇ ଚାଲ, ସିନ୍ଦୁର ପିନ୍ଧାଅ। ଆରେ ଆସ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ଏ ମା, ଝିଅ ଥିଲ, ଏବେ ବୋହୂ ହେଲ, ଏ କୂଳର ବୋହୂ ହେଲ, ଓଢ଼ଣୀଟା ଟିକେ ପକାଅ। ହଁ, ଏଠି ସମସ୍ତେ ଗୁରୁଜନ ଠିଆ ହେଇଛନ୍ତି, ହେଲେ ପ୍ରଥମେ ମତେ ମୁଣ୍ଡିଆ ମାର।
ନବାକୁ। ଆରେ ମୋ ଜୀବନର ପରୀକ୍ଷା ଖାତାରେ କିଏ ମୋ ନାଁ ଗାଁ ଠିକଣା ଲେଖିଦେଇଥିଲା ଯେ ଆରମ୍ଭରୁ ଆଜି ଯାଏଁ ମୁଁ ପରୀକ୍ଷା ଉପରେ ପରୀକ୍ଷା ଦେଇ ଚାଲିଛି।
ହେଲେ ଅଛି ନା ସେ ପରୀକ୍ଷାରେ ମୁଁ ହାରିଗଲି ଲୋ ଭାଇ।
ମୋ ଭାଗ୍ୟ ମୋ ଆଖିକି ଧୂଳି ଫିଙ୍ଗିଛି ଲୋ। ଆଉ ଶୁଣ, ଆଉ ତୁ ଆଜି ଏମିତି ଏକ ଧୂଳି ଫିଙ୍ଗିଦେଲୁ ଯେ ଆରେ ଦୁନିଆଟା ମତେ ସଫା ସଫା ଦେଖାଗଲା। ଆରେ ଲୁଚିଥିବା ସମ୍ପର୍କ, ମନ ତଳର କଥା ଆଉ ଦେଖା ନ ଯାଉଥିବା ପ୍ରେମ ସବୁ ମତେ ଆଜି ସଫା ସଫା ଦେଖାଗଲା।
ତୁ ମନ ଦୁଃଖ କରୁଛୁ ନା? ହଁ, ମୁଁ ଜାଣିଛି ତୁ ମନ ଦୁଃଖ କରୁଛୁ, କାହିଁକି ନା ମୁଁ ପରା ତତେ ଏଇ ହାତରେ ମାରିବି।
ଆରେ ନାଇଁ, ଆରେ ଏଇଟା କୋଉ ନୂଆ କଥା ଯେ? ଆରେ ପିଲାଦିନେ ପରା ତୁ କେତେ ମାରିଛୁ, କେତେବେଳେ କଣ୍ଢେଇ ପାଇଁ ତ କେତେବେଳେ ଚକୋଲେଟ ପାଇଁ।
ହେଲେ ତୁ କାନ୍ଦୁଛୁ କାହିଁକି?
ଆରେ
ତୋ ଆଖିରେ ଲୁହ କାହିଁକି? କହ ଭାଇ, ତୁ କାନ୍ଦୁଛୁ କାହିଁକି?
ଆରେ ନାଇଁ, ମୁଁ ସବୁବେଳେ ଭାବେ ସମୟଟା ମୋ ସହିତ ସେଲ୍ଫି ନେଉଛି, ସେଇଥିପାଇଁ। ଆରେ ମୁଁ ସୁଖରେ ବି ହସେ, ଦୁଃଖରେ ବି ହସେ। ଏ ଦେଖୁନୁ ମୁଁ କଣ କାନ୍ଦୁଛି? ଆରେ କିଏ କଣ ରାଗିଲେ କାନ୍ଦେ? କାନ୍ଦେ କି? ଦେଖୁନୁ ମୁଁ ହସୁଛି, ଦେଖ। ରାଗରେ କଣ ହସି ପାରିବ? ଦେଖ ମୁଁ ହସୁଛି, ହସୁଛି ନା ନାଇଁ କହୁନୁ? ଶୁଣ, ତୁ ପରା ଗୀତ ଗାଇ ଭଲ ଅଭିନୟ କରୁ, ନିଜକୁ କଳାକାର ବୋଲି କହୁ। ଶୁଣ, ଆଜିଠାରୁ ଯେବେ ତୋ ସହିତ ଦେଖାହବ ଅଭିନୟ କରିବୁ, ଆଉ ମୁଁ ପଚାରିବି କେମିତି ଅଛୁ ଲୋ ଶ୍ରାବଣୀ,
ଭଲରେ ଅଛି ଲୋ ଭାଇ,
ଶାଶୁ ଘର କେମିତିକା,
ସୁନାର ନନ୍ଦନ କାନନ,
ଆଉ କେତେ ହସୁଛୁ,
ବସ୍ତା ବସ୍ତା।
ଆଉ ଲୁହ?
କାନ୍ଦିଲେ ମୋର ଲୁହ ସରିଛି।